ପରେ ପୁଣି ଥରେ ସ୍ୱାଗତ ଏବଂ ଚାଲିଛି ଭୋଟ, ବର୍ତ୍ତମାନ ବି ଚାଲିଛି ଏବଂ ୟା ଭିତରେ ରୀତା ସାହୁଙ୍କର ପ୍ରତିକ୍ରିୟା ଆମେ ଆପଣଙ୍କୁ ଦେଖେଇଥିଲୁ ବୁଥରୁ। ଏବଂ ୟା ଭିତରେ ଆମର ହସ୍ତଗତ ହେଇଛି ବିଜେପିର ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ଏବଂ କଂଗ୍ରେସର ପ୍ରାର୍ଥୀ ପ୍ରଣୟ ସାହୁଙ୍କର କ'ଣ କହୁଛନ୍ତି, ସେମାନେ ଭୋଟ ଦେଇକି କେତେ ଆତ୍ମବିଶ୍ୱାସ ତାଙ୍କର ଅଛି ଜିତିବା ନେଇକି, ସେ ସମ୍ପର୍କରେ ବି ଜାଣିନେବା।
ସମସ୍ତ ଭୋଟର ଭାଇ ଅନୁରୋଧ କରିବି, ସେ ଯେଉଁ ଦଳ ସେମାନେ ସମର୍ଥନ କିଛି କହିବାର ନାହିଁ, କିନ୍ତୁ ନିଜର ମୂଲ୍ୟବାନ ମତକୁ ନିଶ୍ଚିତ ଭାବରେ ଭୋଟ କେନ୍ଦ୍ରରେ ଆସି ସେମାନେ ମତଦାନ କରିବା ଉଚିତ। ଏବଂ ଆଜି ମୁଁ ବହୁତ ଖୁସି ଯେ ଗଣତନ୍ତ୍ରରେ ଗୁଣ୍ଡାର ପ୍ରଶ୍ରୟ ନାହିଁ। ଆଜି ଯେଉଁଭଳି ଭାବରେ ଆମ ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ଲାଗି ଗୋଟେ କଳା ରେକର୍ଡ଼ ସୃଷ୍ଟି କରାଗଲା ବିଜୁ ଜନତା ଦଳ ତରଫରୁ, ଗୁଳିକାଣ୍ଡ, ଗୁଣ୍ଡାଗିରି, ଏ ଯେଉଁ ଅଶାନ୍ତିକାର ସୃଷ୍ଟି କରି ଭୋଟରମାନଙ୍କୁ ଭୟଭୀତ କରି ଏ ନିର୍ବାଚନ ବୈତରଣୀ ପାର ହେବା ଯେଉଁ ଅପଚେଷ୍ଟା କରାହେଇଥିଲା, ଏ ଅଞ୍ଚଳର ଶାନ୍ତିପୂର୍ଣ୍ଣ ଭୋଟର ଭାଇମାନେ କେବେ ମଧ୍ୟ ତାକୁ ପ୍ରଶ୍ରୟ ଦେବେନି ଏବଂ ଆଜି ତା ଦୃଢ଼ ଜବାବ ଦେବେ। ବିଜୟ ସୁନିଶ୍ଚିତ। ବର୍ତ୍ତମାନ ଲଢ଼େଇ ଚାଲିଥିଲା ବ୍ୟବଧାନ ଲାଗି ଏବଂ ଆସନ୍ତା 28 ତାରିଖ ଦିନ ନିଶ୍ଚିତ ଭାବରେ 30,000ରୁ ଉର୍ଦ୍ଧ୍ୱ ବ୍ୟବଧାନରେ ଆମେ ବିଜୟ ହାସଲ କରିବୁ। 28 ତାରିଖ ପରେ ଇଏ ନିର୍ବାଚନ ମଣ୍ଡଳୀ ସାବ୍ୟସ୍ତ କରିବା ତାଙ୍କର 18 ବର୍ଷର କାର୍ଯ୍ୟକାଳ ଲୋକ କେତେ ଗ୍ରହଣ କରିଛନ୍ତି, ତାଙ୍କ ପ୍ରତି କେତେ ଜନସମର୍ଥନ ଅଛି, 28 ତାରିଖ ଦିନ ପ୍ରମାଣିତ ଦେବ।